ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ଓପନିଂ ବେଲ୍ ବଜାଇଛନ୍ତି। ଦଲାଲ ଷ୍ଟ୍ରିଟ୍ରେ ଥିବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆଜି ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଓଡ଼ିଆ ଭାବରେ ବିଏସ୍ଇ ବେଲ୍ ବଜାଇଛନ୍ତି। ତିନିଦିନିଆ ମୁମ୍ବାଇ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଥିଲେ। ଓଡ଼ିଶାରେ ନିବେଶ କରି ନୂଆ ଶିଳ୍ପାୟନ ଯୁଗରେ ଭାଗିଦାର ହେବାକୁ ଆହ୍ୱାନ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ, 2016 ଏବଂ 2018 ସଫଳତା ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022କୁ ଅଧିକ ବଡ଼ ଏବଂ ଅଧିକ ସଫଳ କରିବାକୁ ସରକାରଙ୍କ ଯୋଜନା ରହିଛି। ଏଥିଲାଗି ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ଗତ 20 ବର୍ଷ ଭିତରେ ଓଡ଼ିଶା ଏକ କୃଷିଭିତ୍ତିକ ଅର୍ଥନୀତିରୁ ଦେଶର ଏକ ଅଗ୍ରଣୀ ଶିଳ୍ପଭିତ୍ତିକ ଅର୍ଥନୀତିରେ ପରିଣତ ହୋଇଛି। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଶର ପ୍ରତିଷ୍ଠିତ ଇଣ୍ଡଷ୍ଟ୍ରି ଟାଇକୁନଙ୍କୁ ଭେଟିଥିଲେ। କୁମାର ମଙ୍ଗଲମ ବିର୍ଲା, ଆନନ୍ଦ ମହିନ୍ଦ୍ରା, ଅନିଲ ଅଗ୍ରୱାଲ ପ୍ରମୁଖଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଆଲୋଚନା କରିବା ବିସ୍ତୃତ ଭାବେ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାରେ ଓପନିଂ ବେଲ୍ ମଧ୍ୟ ବଜାଇଛନ୍ତି ପ୍ରଥମ ଓଡ଼ିଆ ଭାବରେ। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଓଡ଼ିଆ ମାନଙ୍କ ପାଇଁ ଏଇଟା ଗୋଟେ ଗର୍ବର ଦିନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଓଡ଼ିଆ ଭାବେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ବେଲ୍ ବଜେଇଛନ୍ତି। ଏଇଟା ଗୋଟେ ଅସ୍ପିସିୟସ୍ ମୋମେଣ୍ଟ, ଇମ୍ପୋର୍ଟାଣ୍ଟ ମୋମେଣ୍ଟ ଏବଂ ଯୋଉ ମେକ୍ ଇନ୍ ଓଡ଼ିଶା ବା ଓଡ଼ିଶାକୁ ଶିଳ୍ପାୟନ କରିବା ଦିଗରେ ଏହା ଆଉ ଏକ ବଡ ପଦକ୍ଷେପ ଯେ ଓଡ଼ିଶାକୁ କିଭଳି ଶିଳ୍ପ ମାନଚିତ୍ରରେ ଠିକ ଭାବରେ ସଜାଇ ରଖିବା ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଇନଭେଷ୍ଟର ମାନେ ଅଛନ୍ତି ତାଙ୍କୁ କିଭଳି କନଫିଡେନ୍ସ ଦବା ଯେ ଓଡ଼ିଶାରେ ଆସନ୍ତୁ, ଇନଭେଷ୍ଟ କରନ୍ତୁ, ଓଡ଼ିଶାର କମ୍ପିଟେଟିଭ ଆଡଭାଣ୍ଟେଜ ବିଷୟରେ ଜାଣନ୍ତୁ, ଓଡ଼ିଶାରେ ଯୋଉ ସୁବିଧା ସୁଯୋଗ, ଇଣ୍ଡଷ୍ଟ୍ରିଆଲ ପଲିସି ଏବଂ ଯୋଉ ପରିସ୍ଥିତି ଅଛି ସେଥିରୁ ଆପଣ ଫାଇଦା ନିଅନ୍ତୁ, ସେଥିରୁ ବିଜନେସ କରନ୍ତୁ। ଏବଂ ସେଇ କନଫିଡେନ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ବିଜନେସମ୍ୟାନ ମାନେ ତାଙ୍କୁ ଭେଟିଛନ୍ତି, ଇନଭେଷ୍ଟର ମାନେ ଭେଟିଛନ୍ତି, ଯେମିତି ଆପଣ କହୁଥିଲେ କୁମାର ମଙ୍ଗଳମ ବିର୍ଲା କୁହନ୍ତୁ ବା ଅନିଲ ଅଗ୍ରୱାଲ କୁହନ୍ତୁ, ଏଇ ସମସ୍ତଙ୍କୁ କନଫିଡେନ୍ସ ଦେଇଛନ୍ତି ଏବଂ ତାର ଫଳସ୍ୱରୂପ ମଧ୍ୟ ଆଜି ଆପଣ ଦେଖିଥିବେ 25,000 କୋଟିର ଇନଭେଷ୍ଟମେଣ୍ଟ କମିଟମେଣ୍ଟ ଯୋଉଟା କି ଅନିଲ ଅଗ୍ରୱାଲ ଦେଇଛନ୍ତି ତାଙ୍କର ଯୋଉ ରିଫାଇନାରୀ ବା ଯୋଉ ସ୍ମେଲ୍ଟର ପ୍ରପୋଜାଲ ପାଇଁ। ତେଣୁ ଏଇ ସବୁ ଜିନିଷ ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଆଜି ସକାଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବେଲ୍ ବଜେଇଛନ୍ତି, ସେଇଟା ନିଶ୍ଚୟ ସମସ୍ତଙ୍କ ନଲେଜରେ ରହିଲା ଏବଂ ଏହା ଦ୍ୱାରା ଯେ ସମସ୍ତଙ୍କ ମାନଚିତ୍ରରେ ଓଡ଼ିଶା ଗୋଟେ ସ୍ପେଶାଲ ଷ୍ଟାଟସ ଆଣିବ ଏବଂ ଯେତେବେଳେ ଯେତେବେଳେ ଯେକୌଣସି ଗ୍ରୁପ ଇନଭେଷ୍ଟମେଣ୍ଟ କରିବାକୁ ଇଚ୍ଛା କରିବେ, ସେମାନେ ଓଡ଼ିଶାକୁ ନିଶ୍ଚୟ ଗୋଟେ ଫ୍ରଣ୍ଟ ଲାଇନ ଡେଷ୍ଟିନେସନ ହିସାବରେ ଦେଖିବେ। ଏବଂ ଏଇ ଯୋଉ 2016, 2018, ତା ସାଙ୍ଗେ ସାଙ୍ଗେ ଆମେ ଦେଖୁଛୁ ଏଇ ଯୋଉ 2022 କୋଭିଡ ପରେ ଯୋଉ ପ୍ରକାର ପ୍ରିପାରେସନ ହଉଛି, ସେଇଟା ଆଗ ଦୁଇଟି ମେକ୍ ଇନ୍ ଓଡ଼ିଶା ଠାରୁ ଭିନ୍ନ ଏବଂ ବଡ ଆକାରରେ ହବ ଏବଂ ସେଇ ସମୟରେ ଓଡ଼ିଶାକୁ ଆସିବେ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଆମେ ଭାବୁଛୁ କେବଳ ଦେଶ ଭିତରୁ ନୁହେଁ, ଦେଶ ବାହାରୁ ମଧ୍ୟ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବେ। ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ଦୁବାଇ ଯାଇଥିଲେ, ସମସ୍ତଙ୍କୁ ଭେଟିଛନ୍ତି ଇନଭେଷ୍ଟର ମାନଙ୍କୁ ବିଭିନ୍ନ ସମୟରେ ଏବଂ ତା ଛଡା ମଧ୍ୟ ଇନଭେଷ୍ଟର ମାନେ ସମୟ ସମୟରେ ଯେତେବେଳେ ଓଡ଼ିଶା ଆସିଛନ୍ତି, ଓଡ଼ିଶାର ଅପରଚ୍ୟୁନିଟିକୁ ଦେଖିଛନ୍ତି, ଓଡ଼ିଶାକୁ ଗୋଟେ ଡେଷ୍ଟିନେସନ ହିସାବରେ ଗ୍ରହଣ କରୁଛନ୍ତି।
ନିହାତି ଯେମିତି ଶ୍ରୀଯୁକ୍ତ ସାହୁ ଆପଣ କହୁଛନ୍ତି, ଓଡ଼ିଶାରେ ଭରପୁର ସୁଯୋଗ ରହିଛି ଏବଂ ଏ ବିଷୟରେ ନିହାତି ରାଜ୍ୟ ସରକାର ଅବଗତ କରାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ଯେଭଳି ଭାବରେ ବିଜନେସ୍ ଟାଇକୁନଙ୍କୁ ଭେଟିଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଏବଂ ପୁଞ୍ଜି ନିବେଶ କରିବା ପାଇଁ କିଭଳି ଭାବରେ ବ୍ୟାପକ ସୁଯୋଗ ଓଡ଼ିଶାରେ ରହିଛି ସେ ନେଇ ଦୃଷ୍ଟି ଆକର୍ଷଣ ଲଗାତାର ଭାବରେ କରାଯାଉଛି। ଏବଂ ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିଛନ୍ତି, ଓପନିଂ ବେଲ୍ ମଧ୍ୟ ବଜାଇଛନ୍ତି ପ୍ରଥମ ଓଡ଼ିଆ ଭାବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ରଖିଥିବାରୁ। ଆଲୋଚନା କରୁଥିଲେ ଏ ସମ୍ପର୍କରେ ବିସ୍ତୃତ ଭାବରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ।